ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁନି, ଆପଣ ମାମୁନି କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ନୂଆ ନୂଆ ଚଟଣି ରେସିପି ନେଇକି ଆସିଛି, ଯାହାର ନାମ ହେଉଛି ନଡ଼ିଆ ଚଟଣୀ।
ତା ପାଇଁ ଆବଶ୍ୟକ ସାମଗ୍ରୀ ହେଲା ନଡ଼ିଆ, 2ଟା ତେନ୍ତୁଳିର କଟା ନେଇଛି, ତା'ର ମଞ୍ଜି କାଢ଼ି ନେଇଛି,
2ଟା ଶୁଖିଲା ଲଙ୍କା, ଅଳ୍ପ ଚିନି, ଲୁଣ ଆଉ ଅଳ୍ପ ଟିକେ ଜିରା। ଚାଲନ୍ତୁ ପ୍ରସ୍ତୁତ କରିବା। ତାପରେ ମିକ୍ସିଂ ଜାର୍ ନେଇଛି, ନଡ଼ିଆ ଆଡ଼୍ କରିବା, ତ 2ଟା ଶୁଖିଲା ଲଙ୍କା, ତେନ୍ତୁଳି ବଟା, ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ଚିନି, ଅଳ୍ପ ଟିକେ ଲୁଣ ସ୍ୱାଦ ଅନୁସାରେ। ଚାଲନ୍ତୁ ଆକୁ ମିକ୍ସିଂ କରିଦେବା। ଦେଖନ୍ତୁ, ଭଲ ଭାବରେ ଆମର ପେଷ୍ଟ ହେଇସାରିଲାଣି।
ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଆମର ପ୍ରସ୍ତୁତ ହେଇଗଲା ନଡ଼ିଆର ଚଟଣି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ, ଆଉ ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ।